ଭାଇ, ସମସ୍ତେ ଜାଣିଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଜିଲ୍ଲାନେ ହେସି। ତ ତାହା ପୁରା ବିଶ୍ୱ ପ୍ରସିଦ୍ଧ, ଯାହାକି ୱାର୍ଲଡ ଫେମସ୍ ଧନୁଯାତ୍ରା କୁହାଯାଏସି। ତ ଭାଇ, ଆଜି ଆମେ ବହୁତ ମୂଲ୍ୟବାନ ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାରକେ ଆମେ ହରାଇଛୁଁ, ଯିଏକି ମୁଖ୍ୟ କଂସ ଭୂମିକାରେ ସେ ଅଂଶଗ୍ରହଣ କରୁଥିଲେ ଆଉ ବହୁତ ମନୋରଞ୍ଜନ ଦେଇଥିଲେ ଆମକେ ସମସ୍ତଙ୍କୁ। ଆଉ ଗଲା ଅନେକ ଫିଲ୍ମ ଜଗତରେ ଗଲା ସେ ଅଭିନୟ କରିଛନ୍। ତ ଡିଟେଲ୍ସ ଭାବେ ମୁଇଁ ଆପଣମାନକେ ଇ ଭିଡ଼ିଓରେ ଜଣାମି, ତାଙ୍କର ନାଁ କାଣା ଥିଲା, ସେ କେତେ ମସିହାରେ ଅଂଶଗ୍ରହଣ କରିଥିଲେ, ସବୁ ଜାଣବାର୍ ଲାଗି ହେଲେ ମୋର ଏଇ ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍। ନମସ୍କାର, ମୁଇଁ ମନୋଜ, ଆପଣମାନେ ଦେଖୁଛନ୍ Manoj Online Solutions YouTube channel, no pollutions, only on solutions। ତ ଭାଇ, ଆଜି ବୁଧବାର। ତ ଆଜି ଦିନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଯିଏକି ମୁଖ୍ୟ ଅଭିନୟ କରୁଥିଲେ, କଂସ ଅଭିନୟରେ ଅଭିନୟ କରୁଥିଲେ ଆଉ ତାଙ୍କୁ ବହୁତ ଲୋକ ପ୍ରଶଂସା କରିଛନ୍। ମୁଇଁ ଗଲା ତାଙ୍କୁ ଦିନେ ଦେଖିଛେଁ କି ତାଙ୍କର ଅଭିନୟ ମାନେ ଦେଖିଛେଁ। ତ ଭାଇ, ଦୁଃଖର କଥା କି ଆଜି ଆମେ ସେ କଂସ ଅଭିନୟ ଯେ କରୁଥିଲେ, ଆମକେ ଏତେ ମନମୁଗ୍ଧ କରୁଥିଲେ, ହେଇପାରେ ଖଳନାୟକ କିମ୍ବା ନାୟକ, ତ ସେଥିରେ କିଛି କଥା ନାହିଁ। ସେ କଳା ଗୋଟେ ଏନ୍ତା ଜିନିଷଟେ କି ସମସ୍ତଙ୍କ ଦ୍ୱାରା ନି ହୁଏ। ତ ତାଙ୍କର ଦ୍ୱାରା ଏତେ ବହୁତ ବଢ଼ିଆ ହେଇଥିଲା କି ମୁଇଁ ଗଲା ବହୁତ ଥର ଦେଖିଛେ, ତାଙ୍କୁ ଭେଟିଛେଁ। ତ ସେ ତାଙ୍କର ନାଟକ ଅଭିନୟରେ ମତେ ଗଲା ବହୁତ ଖୁସି ଲାଗ୍ସି। ତ ଭାଇ, ଆଜି ହେନ୍ତା ବଡ଼ କଳାକାରଟେ ଆମେ ହରାଇ ଦେଇଛୁ କି ପଶ୍ଚିମ ଓଡ଼ିଶାର ଯିଏକି ଜାଗୃତ କରୁଥିଲେ, କି ଏତେ ବଢ଼ିଆ କଳା ଦେଖାଉଥିଲେ, ଅଭିନୟରେ ଅଭିନୟ କରୁଥିଲେ, ତ ଆଜି ଆମେ ହରାଇ ଦେଇଛୁ ତାଙ୍କୁ। ଆର୍ ଆଜି ବୁଧବାର ଦିନ ସକାଳେ ଏଇ ଜିନିଷଟା ଘଟି ଯାଇଛି। ତ ଭାଇ, ବହୁତ ଦୁଃଖର କଥା। ତ ତାଙ୍କର ନାଁ କାଣା ଥିଲା ଆଉ ସେ କେନ୍ ଗାଁର ଥିଲେ, ମୁଇଁ ଏବେ ବର୍ତ୍ତମାନ ଆପଣଙ୍କୁ କହୁଛେଁ। ସେ ଥିଲେ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ହିଲ୍ଲିପାଲି। ତାଙ୍କର ଗାଁ ନାଁ ଥିଲା ହିଲ୍ଲିପାଲି। ତ ତାଙ୍କର ବୟସ ହେଇଥିଲା 69 ବର୍ଷ। 69 ବର୍ଷ ଭିତରେ ବହୁତ ଅଭିନୟ ମାନେ କରିଛନ୍। ତ ଆଜି ବୁଧବାର ଦିନ ଏଖା ସକାଳ ସକାଳ ତାଙ୍କର ବିୟୋଗ ଘଟିଯାଇଛି। ମୁଇଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛେ ତାଙ୍କର ଫଟୋ। ତାଙ୍କର ନାଁ ହେଉଛି ଦେବେନ୍ଦ୍ର ବିଶ୍ୱାଳ। ତ ତାଙ୍କୁ 69 ବର୍ଷ ବୟସରେ ଏଖା ତାଙ୍କର ବିଯୋଗ ଘଟିଯାଇଛି। ବହୁତ ଦୁଃଖର କଥା ଭାଇ, ଆମର ପଶ୍ଚିମ ଓଡ଼ିଶା ଲାଗି ତ ବହୁତ ବଡ଼ ଦୁଃଖର କଥା। ତ ତାଙ୍କୁ ହିଲ୍ଲିପାଲି ସେନାପତି ଭାବେ ସମସ୍ତେ ଜାଣିଥିଲେ। ତ ହିଲ୍ଲିପାଲି ସେନାପତିକେ ଆମେ ଏକ ତ ବରଗଡ଼ର କଂସ ମହାରାଜକେ ହରେଇଛୁଁ, ଆଉ ଗୋଟେ ହିଲ୍ଲିପାଲିର ସେନାପତିକେ ଗଲା ଆମେ ହରେଇଛୁଁ। କାଁ କରି ବୋଲେ ହିଲ୍ଲିପାଲି ସେନାପତି କହିଲେ ତାଙ୍କୁ ସମସ୍ତେ ଜାଣୁଥିଲେ। ତ ସେନାପତି ଭଳିଆ ଆକୃତି ତାଙ୍କର ଥିଲା ଆଉ ଅଭିନୟ ବି ହେନ୍ତା କରୁଥିଲେ। ତ ସେ ଗଲା କାଁ ଥିଲେ, ସେ ହିଲ୍ଲିପାଲିରେ ସେନାପତି ନାଁରେ ପରିଚିତ ହେଇଛନ୍, ସେ ବିଷୟ ଗଲା ଆପଣମାନଙ୍କୁ କହିମି। ବରଗଡ଼ ଜିଲ୍ଲାର ଅତାବିରାର ହିଲ୍ଲିପାଲି ନାଟକ ଅଭିନୟରେ, ଯେନେକି ବହୁତ ଦିନ ତକ୍ ସେ ହିଲ୍ଲିପାଲିର ନାଟକ ଯେନ୍ଟା ହଉଥିଲା କି ସତୀ ମୌନାବତୀ, ସେହି ମୌନାବତୀରେ ସେ ସେନାପତି ଭାବେ ରୋଲ୍ ନିଭାଉଥିଲେ ଆର୍ ବହୁତ ବଢ଼ିଆ ରହୁଥିଲେ। ତାଙ୍କର ରେକର୍ଡ଼ ଥିଲା ଯେ ସତୀ ମୌନାବତୀର ନାଟକର ସେ ସେନାପତି ଭାବେ ରୋଲ୍ ଅଭିନୟ କରୁଥିଲେ। ତ ସେଥିର୍ଲାଗି ତାଙ୍କୁ ହିଲ୍ଲିପାଲିର ସେନାପତି କହୁଥିଲେ ଆଉ ସମସ୍ତେ ଜାଣିଥିଲେ ହିଲ୍ଲିପାଲି ସେନାପତି। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଗୋଟେ ଭୁଖା ଫିଲ୍ମଟେ ବାହାରିଥିଲା, ଯାହା ନିର୍ଦ୍ଦେଶକ ଥିଲେ କି ସବ୍ୟସାଚୀ ମହାପାତ୍ର। ତ ସେ ଭୁଖା ଫିଲ୍ମରେ ଗଲା ସେ ଅଭିନୟ ବହୁତ ବଢ଼ିଆ ହିସାବରେ କରିଛନ୍ ସମ୍ବଲପୁରୀ କୋଶଲି ଭାଷାରେ, ଯେନ୍ଟାକି ଆମର ଭୁଖା ଫିଲ୍ମଟା ବାହାରିଥିଲା। ତ ସେନେ ଗଲା ସେ ବହୁତ ବଢ଼ିଆ ଅଭିନୟ କରିଛନ୍। ଆଉ ଗଲା ଅନେକ ଫିଲ୍ମ ଜଗତରେ ସେ ପାଦ ଦେଇଛନ୍ ଆଉ ସମ୍ବଲପୁରୀ ତାଙ୍କର ଯେନ୍ ଭୁଖା ଫିଲ୍ମଟା ବହୁତ ଫେମସ୍ ହେଇଥିଲା। ତ ପ୍ରଥମ ଥର ପାଇଁ ବରଗଡ଼ର କଂସ ମହାରାଜ ହିସାବରେ ସେ 1980 ମସିହାରେ ଯୋଗଦାନ ଦେଇଥିଲେ। 1980 ମସିହାରୁ ଆମେ ଦେଖି ଆସୁଥିଲୁ ତାଙ୍କୁ। ଆଉ କଂସ ଭୂମିକାରେ ଏତେ ବଢ଼ିଆ ରୋଲ୍ ଅଭିନୟ କରୁଥିଲେ କି ଲୋକର ମନକେ କିଣି ନେଲା ଭଳିଆ କଥା। ତ ସମସ୍ତେ ଦେଖୁଥିଲେ କି ସମସ୍ତେ ସାରା ପଶ୍ଚିମ ଓଡ଼ିଶା ନେଇ ପୂର୍ବାଞ୍ଚଳ ଓଡ଼ିଶାରୁ ଗଲା ବରଗଡ଼ର ଧନୁଯାତ୍ରା ଦେଖବାର୍ ଲାଗି ଆସୁଥିଲେ। ଆର୍ ଆସବାର୍ ଲାଗି ହେଲେ ଖାଲି କଂସ ମହାରାଜକେ ବେଶୀ ଦେଖବାର୍ ଲାଗି ଆସୁଥିଲେ। କାହିଁକି ତାଙ୍କର ଫିଟନେସ୍ ବି ହେନ୍ତା ଥିଲା, ତାଙ୍କର ଚେହେରା ହେନ୍ତା ଥିଲା, ତାଙ୍କର ଅଭିନୟ ବି ହେନ୍ତା ଥିଲା, ତାଙ୍କର ହସ ଖୁସି ସବୁ କିଛି କଂସ ମହାରାଜ ଭଳିଆ ଡିଟୋ। ତାମାନେ ଆଗର କାଲର କଂସ ମହାରାଜକେ ଆମେ ତ ନେଇ ଦେଖବାର, ବଟ୍ କଂସ ମହାରାଜ ଭଳିଆ ସେ ପୁରା ହୁବହୁ ହେନ୍ତା ଅଭିନୟ କରୁଥିଲେ। ଆମେ ଫିଲ୍ମ ଜଗତରେ ତ ଦେଖିଛୁ କିମ୍ବା ସିରିଏଲ, କୃଷ୍ଣା ସିରିଏଲ ହେଲା, କୌଣସି ସିରିଏଲ ହେଲା, ହେନ୍ତା କଂସ ମହାରାଜ ଦେଖନ୍ତୁ, ତାଙ୍କର ବି ହେନ୍ତା ସବୁ କିଛି ଗୁଣରେ ଥିଲା, ଯାହାକି ୱାର୍ଲଡ ଫେମସ୍, ପୃଥିବୀ ସାରା ଏତେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆର୍ ମୁଖ୍ୟ ନାୟକ ହିସାବରେ ଯଦି ରହିଥିଲେ ତ କଂସ ମହାରାଜ, ତ ସେହି ହିସାବରେ ବହୁତ ବଢ଼ିଆ ଅଭିନୟ କରୁଥିଲେ ଭାଇ। ଆଜି ପଶ୍ଚିମ ଓଡ଼ିଶାର ଗର୍ବ ଆର୍ ଗୌରବର ପ୍ରତୀକ ଥିଲେ ଆଉ ତାଙ୍କୁ ଆମେ ହରାଇ ଦେଇଛାଁ। ସେଥିର୍ଲାଗି ମୋର୍ ମନ ଭିତରେ ବି, ମୋର୍ ହୃଦୟ ଭିତରେ ବି ବହୁତ ବହୁତ ଦୁଃଖିତ। ଦୂରଦର୍ଶନରେ ଗଲା ଅନେକ ନାଟକରେ ଗଲା ସେ ଅଭିନୟ କରିଛନ୍। ଭଲ ଲୋକପ୍ରିୟ କଳାକାର ସେ ଥିଲେ। ଆଜି ଆମେ ଯାହାକି ହରାଇ ଦେଇଛୁ, ତାଙ୍କର ନାଁ ହେଉଛି ଦେବେନ୍ଦ୍ର ବିଶ୍ୱାଳ। ତ ଭାଇ, ମୁଇଁ ପଶ୍ଚିମ ଓଡ଼ିଶାର ହେଇଥିବାର୍ ଲାଗି ଆଜି ମୁଇଁ ଇ ଭିଡ଼ିଓଟା ଅପଲୋଡ଼ କଲି। ମୋର ଇ ଚ୍ୟାନେଲଟା ଖାସ୍ କରି ତ ପଶ୍ଚିମ ଓଡ଼ିଶାର ଲାଗି ମୁଇଁ ବନେଇଛେ।
ତ ସେଥିର୍ଲାଗି ପଇସି ମୁଡ଼ି ସାର୍ ଏଡ଼େ ବଡ଼ କଳାକାରକେ ମୁଇଁ ହରେଇଦେନି, ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଇ ଭିଡ଼ିଓଟା ଅପଲୋଡ଼ କରିଛେଁ। ତ ଆପଣମାନଙ୍କର ଗଲା ଯଦି କଂସ ମହାରାଜ କିମ୍ବା ଦେବେନ୍ଦ୍ର ବିଶ୍ୱାଳକେ ଯଦି ହରେଇକରି ମନ ଭିତରେ ଦୁଃଖ ଅଛି, ତାହେଲେ ଏଇ ଭିଡ଼ିଓକେ ସେୟାର କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଜି ପାଇଁ ଏତେ, ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକରି ଆସିମି ଆପଣମାନଙ୍କ ଲାଗି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।